Hello friends, welcome to my channel. ମୁଁ ଅନୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ଅନୁ। ଆଜି ମୁଁ ଚିଙ୍ଗୁଡ଼ି ବେସର ବନେଇବାକୁ ଯାଉଛି। ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଲୁଣ ଓ ହଳଦୀରେ ଭଲ ଭାବରେ ଗୋଳାଇ ରଖିଛି। ଗୋଟିଏ ବଡ଼ ଆଳୁକୁ ମୁଁ ଏହିପରି ଭାବରେ ଲମ୍ବା ଆକାରରେ କାଟି ରଖିଛି। ଏକ ବଡ଼ ଟମାଟୋକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ ଆକାରରେ କାଟି ରଖିଛି। ଏଠି କିଛି ପିଆଜକୁ ମଧ୍ୟ ମୁଁ ଏହିପରି ଭାବରେ ଛୋଟ କରି କାଟି ରଖିଛି। କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି। ବେସର ପ୍ରସ୍ତୁତି ପାଇଁ ମୁଁ ଏଠି କିଛି ସୋରିଷ, 2-3 ଚାମଚ ସୋରିଷ, କିଛି ଜିରା, ଜିରା ମୁଁ 1 ଚାମଚ ନେଇଛି। ଏକ ଛୋଟ ଖଣ୍ଡେ ଅଦାକୁ ମୁଁ ଭଲ ଭାବରେ ସଫା କରି କାଟି ରଖିଛି। କିଛି ରସୁଣକୁ ମୁଁ ଏହିପରି ଭାବରେ ଛଡ଼ାଇ ରଖିଛି। ଛୋଟ ଖଣ୍ଡେ ପିଆଜ ମଧ୍ୟ ମୁଁ ରଖିଛି। ପିଆଜ, ରସୁଣ, ଅଦା, ଜିରା, ସୋରିଷକୁ ମୁଁ ଭଲ ଭାବରେ ବାଟି ତା'ର ଏକ ମସଲା ପ୍ରସ୍ତୁତି ରଖିବି। ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ପ୍ୟାନ୍ ଭଲରେ ଗରମ ହୋଇଯିବା ପରେ ମୁଁ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ମୋର ଏଠି ଗରମ ହୋଇଯାଇଛି। ସେଥିରେ ମୁଁ କଟା ହୋଇଥିବା ଆଳୁକୁ ଭଲ ଭାବରେ ଭାଜି ନେଉଛି। ଆଳୁ ଏଠି ମୋର ଭଲ ଭାବରେ ଭାଜି ହୋଇଗଲାଣି। ଆଳୁ ଲାଲ ହୋଇଗଲାଣି ଏଠି। ଏବେ ଆଳୁକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେଇଯିବା। ସେଇ ତେଲରେ ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଏହିପରି ଭାବରେ ମୁଁ ଭଲରେ ଭାଜି ନେଇ ରଖିଛି। ଏବେ ଗ୍ୟାସ୍ରେ ଆମେ ଏକ କଢ଼ାଇ ବସାଇ ସେଥିରେ ଆଉ 2 ସ୍ପୁନ୍ ସୋରିଷ ତେଲ ଦେଇଛେ। ସୋରିଷ ତେଲ ଗରମ ହୋଇଯିବା ପରେ ମୁଁ କଟା ହୋଇଥିବା ପିଆଜକୁ ପକାଇ ଭଲ ଭାବରେ ଭାଜି ନେଉଛି। ପିଆଜ ମୋର ଭଲ ଭାବରେ ଭାଜି ହୋଇଯିବା ପରେ ମୁଁ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇ ଭଲ ଭାବରେ ମିଶାଇ ଦେବି। ଟମାଟୋ ଦବିଯିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଉଛି। ଟମାଟୋ ମୋର ଏବେ ଭଲ ଭାବରେ ଦବିଯିବ। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆଗରୁ ବାଟି ରଖିଥିବା ବେସରକୁ ମୁଁ ମସଲାରେ ଆଡ଼୍ କରିଦେଉଛି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ସାଧାରଣତଃ ବେସର ମସଲାକୁ ବେଶୀ ସମୟ କଷା ଯାଇନଥାଏ। ଏବେ ଆମେ ସେଥିରେ କିଛି ପାଣି ଆଡ଼୍ କରିଦେବା। ମୁଁ ଏବେ ସେଥିରେ ଢାଙ୍କୁଣୀ ଦେଇ ଟିକିଏ ସମୟ ଛାଡ଼ିଦେବି। ମସଲା ମୋର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବି। ଚିଙ୍ଗୁଡ଼ିକୁ ମଧ୍ୟ ସେଥିରେ ପକାଇ ଦେଇଛି। କିଛି ସମୟ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କିଛି ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବି। ଆମେ ଗୋଟିଏ ପାତ୍ରକୁ ଚିଙ୍ଗୁଡ଼ି ବେସର ବାହାର କରିଦେବା। ମୁଁ ଧନିଆ ପତ୍ର ଦେଇ ୟାକୁ ଭଲ ଭାବରେ ସଜେଇ ନେଇଛି। ଏହାକୁ ଆମେ ରୁଟି ଓ ଭାତ ସାଙ୍ଗରେ ଖାଇପାରିବା।